Order, order. Court ଏହି ସିଦ୍ଧାନ୍ତରେ ଉପନୀତ ହେଲା ଯେ ପୀଡ଼ିତା ରଚନା ରାୟ ଆସାମୀ ଆଲୋକଙ୍କ ନାମରେ ଦେଇଥିବା ବଳାତ୍କାର ଅଭିଯୋଗ ସତ୍ୟ ଅଟେ। ଏଣୁ ଭାରତୀୟ ପିଙ୍ଗଳ କୋର୍ଟ ଧାରା 376 ଓ ଧାରା 307 ଅନୁଯାୟୀ ଆସାମୀ ଆଲୋକଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କଲା।
ଏତେ ବଡ଼ ଦୁନିଆରେ ମୋର ତ ନିଜର ବୋଲି ସେମିତି କେହି ନାହାନ୍ତି ଯିଏକି ମୋତେ ଜେଲକୁ ଦେଖା କରିବା ପାଇଁ ଆସିବେ। ହେଲେ ଆପଣ ଜାଣିପାରିଲେନି ଆଜ୍ଞା, ମୁଁ ପଚାରୁଛି କିଏ ଆପଣ?
ମିଠା ମିଠା ଭାରି ମିଠା ପ୍ରେମ ତୋର, ଚୁନା ଚୁନା ସୁନା ଝରା ସ୍ୱପ୍ନ ତୋର। ରହିପାରୁନାହିଁ ତତେ ମୁଁ ଛାଡ଼ି।
ତମେ ଆସିଛ ରୂପାଲି?
ଅତୀତରେ ତମ ପ୍ରେମିକା ସାଜି ତମ ଦୁଃଖ ବେଳରେ ସମବେଦନା ଜଣାଇବା ପାଇଁ ଆସିନି।
ସେଟା ବି ମୁଁ ତୁମଠୁ କେବେ ବି ଆଶା କରିବିନି। ହେଲେ ଗୋଟେ କଥା ବୁଝିପାରିଲିନି, ତମକୁ କିଏ ସେ କହିଲା ମୃତ୍ୟୁ ଏକ ଦୁଃଖ ବୋଲି? ଆରେ ମୃତ୍ୟୁ ଯଦି ଦୁଃଖ ହେଇଥାନ୍ତା ତାହେଲେ ସେଦିନ ଶ୍ରୀକୃଷ୍ଣଙ୍କ ମୃତ୍ୟୁ ପରେ ରାଧା ଛାତି ବଟା ହସ ହସି କେବେ ବି କହିନଥାନ୍ତେ, ହେ କୃଷ୍ଣ, ତମେ ଦେଖ, ତମ ମୃତ୍ୟୁ ପରେ ତମ ରାଣୀମାନଙ୍କ ମଥାରୁ ସିନ୍ଦୁର ଲିଭି ଯାଇଛି ସତ, କିନ୍ତୁ ମତେ ଦେଖ, ତମେ ମରିଯିବା ପରେ ବି ତମ ନାଁର ସିନ୍ଦୁର ଏବେ ବି ମୋ ସିନ୍ଥିରେ କେମିତି ଦାଉ ଦାଉ ହେଇ ଜଳୁଛି ଦେଖ। ସେଦିନ ଶ୍ରୀକୃଷ୍ଣ ମୃତ୍ୟୁ ରାଧାଙ୍କୁ ଦୁଃଖ ଦେଇନଥିଲା, ଆଜି ମୋ ମୃତ୍ୟୁ ତମକୁ କାହିଁକି ଦୁଃଖ ଦେବ ବୋଲି?
ତମେ ମତେ ବିଦ୍ରୂପ କରୁଛ। ମୁଁ ତମକୁ କହିଥିଲି ନା ମୁଁ ତମକୁ ଉପଯୁକ୍ତ ଶାସ୍ତି ଦେବି ବୋଲି।
ଦେଇଛ ଶାସ୍ତି, ପାଇଛି ଶାସ୍ତି ମୁଁ। ସେଥିପାଇଁ ତ ମୁଁ ତମ ଉପରେ ଅଭିମାନ କରୁନି, ବରଂ ଧନ୍ୟବାଦ ଜଣାଉଛି। କାହିଁକିନା ତମ ପରି ନାରୀ ଏ ସମାଜରେ ସମସ୍ତେ ହେବା ଉଚିତ, ନାରୀ ସୁରକ୍ଷା ପାଇଁ ଲଢ଼ିବା ଉଚିତ। କାହିଁ ନାରୀ ପରା ଏ ଦୁନିଆକୁ ଗଢ଼ିଛି।
ଏତେ ଯଦି ସଦ୍ବୁଦ୍ଧି ଥିଲା ତାହେଲେ ଗୋଟେ ଝିଅର ଜୀବନକୁ ତମେ ନଷ୍ଟ କରୁଥିଲ କଣ ପାଇଁ?
ଏ ଜଗନ୍ନାଥ ଦୁନିଆ ବଡ଼ ବିଚିତ୍ର ରୂପାଲି। ଏ ସମାଜରେ ମଣିଷ ବେଳେବେଳେ ଦୋଷ ନ କରି ଦୋଷୀ ହେଇଥାଏ, ପାପ ନ କରି ମଧ୍ୟ ସେ ପ୍ରାୟଶ୍ଚିତ କରିବା ପାଇଁ ବାଧ୍ୟ ହେଇଥାଏ।
ତମେ କିନ୍ତୁ ପାପ କରିଛ, ଭୟଙ୍କର ପାପ କରିଛ ତମେ।
ସମସ୍ତେ କହୁଛନ୍ତି, ଆଉ ବାରମ୍ବାର ତମେ ମୋ ଆଗରେ ସେ ଗୋଟେ କଥା କହି ନିଜକୁ କାହିଁକି ଛୋଟ କରିଦଉଛ ରୂପାଲି? ଏଇ ରୂପାଲି, ଏ ପାପି ଆଜି ତମକୁ ଗୋଟେ ଗପ ଶୁଣେଇବ, ଆଉ ସେ ଗପଟି ଶୁଣି ସାରିବା ପରେ ମତେ କହିବ ସେ ଗପର ପ୍ରକୃତ ପାପି କିଏ।
ଗପ? କି ଗପ କହିବ ତମେ ମତେ?
ସାପ ନେଉଳର ଗପ। ଜଣେ ଲୋକଟେ ଅତି ଶ୍ରଦ୍ଧାରେ ଗୋଟେ ନେଉଳ ପାଳିଥିଲା। ସେ ନେଉଳ ବି ମାଲିକକୁ ବହୁତ ଭକ୍ତି କରୁଥିଲା। ଦିନକର କଥା, ସେ ମାଲିକ ଜଣକ ତା କଅଁଳା ଛୁଆଟାକୁ ଘର ଅଗଣାରେ ଶୁଆଇ ଦେଇ ନେଉଳର ଜିମା ଦେଇ ସେ କୌଣସି କାମ ପାଇଁ ବାହାରକୁ ଚାଲିଗଲା। ଜଗି ବସିଥାଏ ପ୍ରଭୁ ଭକ୍ତ ନେଉଳ। କିନ୍ତୁ ଠିକ ସେଇ ସମୟରେ ଗୋଟେ ବିଷାକ୍ତ ସାପ କୋଉଠି ଥିଲା କେଜାଣି, ସେ କଅଁଳା ଛୁଆଟାକୁ ଦଂଶନ କରିବା ପାଇଁ ଆସେ। ସହିପାରିଲାନି ପ୍ରଭୁ ଭକ୍ତ ନେଉଳ। ସେ ବିଷାକ୍ତ ସାପ ଉପରକୁ ଲାଫ ମାରି ତା ମୁଣ୍ଡିଆ ଦାନ୍ତରେ ତାକୁ ସେଇଠି କାମୁଡ଼ି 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 ମାରିଦେଲା। ଏଇ ଖୁସି ଖବରଟା ଦେବା ପାଇଁ ଦାଣ୍ଡ ଦ୍ୱାରେ ଜଗି ବସିଥାଏ ପ୍ରଭୁ ଭକ୍ତ ନେଉଳ। ମାଲିକ ଜଣକ କାମ ସାରି ଫେରିଲା। ହଠାତ୍ ତା ନଜର ପଡ଼ିଗଲା ନେଉଳ ମୁହଁରେ ଲାଗିଥିବା ସେ ରକ୍ତ ଉପରେ। ମାଲିକ ଭାବିନେଲା ଏଇ ନେଉଳ ବୋଧହୁଏ ମୋ କଣା ଛୁଆଟାକୁ ମାରି ଖାଇ ଦେଇଛି। ସେଇ କଳା ଛୁଆର ମୃତ୍ୟୁର ପ୍ରତିଶୋଧ ନେବାକୁ ଯାଇ ସେ ଗୋଟେ ଠେଙ୍ଗା ଆଣି ସେଇଠି ନେଉଳକୁ ଶକ୍ତ ପାହାର ଦେଇ ତାକୁ ସେଇଠି ପିଟି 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 ମାରିଦେଲା। ତାପରେ ଘର ଅଗଣାକୁ ଧାଇଁ ଯାଇ ଦେଖେ ତ ନେଉଳ ତା ଛୁଆକୁ ମାରିନି, ବରଂ ତା ଛୁଆକୁ ମାରିବାକୁ ଆସିଥିବା ସେ ବିଷାକ୍ତ ସାପଟାକୁ ନେଉଳ ମାରିଦେଇଛି। ଏଥର କୁହ ରୂପାଲି, ଏ ଗପର ପ୍ରକୃତ ପାପି କିଏ?
ଗପ ଛଳରେ ତମେ ମତେ କଣ କହିବା ପାଇଁ ଚାହୁଁଛ? ତମେ ନିର୍ଦ୍ଦୋଷ? ଯଦି ତମେ ନିର୍ଦ୍ଦୋଷ ତାହେଲେ ସେ କଥା ତମେ କୋର୍ଟରେ କହିପାରିଥାନ୍ତ।
ଏଇଥିପାଇଁ ହୁଏତ କହିପାରିନି, ବେଳେବେଳେ ବି ହାରିଯିବାରି ବହୁତ ଆନନ୍ଦ ଥାଏ ରୂପାଲି, ସମାପ୍ତ ହେଇଯିବାରି ବହୁତ ଖୁସି ଥାଏ।
ବନ୍ଦ କର, ବନ୍ଦ କର ତମର ଏ ଫାଲତୁ ଆକ୍ଟିଂ। ନିଅ ଧର ଏ ଟଙ୍କା।
କୋଉ ଟଙ୍କା ଇଏ?
ମୋ ପାଠପଢ଼ା ପାଇଁ ତମେ ଯୋଉ ଟଙ୍କା ଖର୍ଚ୍ଚ କରିଥିଲ, ଏଇଟା ହଉଛି ସେଇ ଟଙ୍କା। Yes, take it.
ତୋର ଏ ଟଙ୍କା ସେ ଟଙ୍କା ନୁହଁ।
ମାନେ?
ସେଦିନ ଆଲୋକ ଦେଇଥିବା ଟଙ୍କାଟା ଥିଲା ବଡ଼ ଦେଉଳର ନିର୍ମାଲ୍ୟ, ତୋର ଏ ଟଙ୍କା ନର୍କର ନର୍ଦ୍ଦମା।
ହୋ ବୁଝିଲି, କେସ୍ରେ ମୋ ପାଖରୁ ହାରିଯିବା ପରେ ତମର ମୋ ପ୍ରତି ଈର୍ଷା ହଉଛି ନା ବାପା?
ନା ନା ନା, ଈର୍ଷା ନୁହଁ, ଘୃଣା କହ, ଘୃଣା।
ଏ ସାର୍ ପ୍ଲିଜ, କାହିଁକି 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 ଝିଅକୁ ଏମିତି ବ୍ୟବହାର କ'ଣ ପାଇଁ?
ଏମିତି ଗୋଟେ ଚରିତ୍ରକୁ ଝିଅ ବୋଲି କହିଲେ ବାପ ପଣିଆରେ ଆଞ୍ଚ ଆସିବ। ଯିଏ ନିଜ ବାପକୁ ହରାଇବା ପାଇଁ ଅନ୍ୟାୟ ପଥକୁ ଅନୁସରଣ କରେ ସେ କାହାରି ଝିଅ ହେଇପାରେ ନା, ସେ ସମାଜ ଆଖିରେ ଗୋଟେ କଳଙ୍କ।
ଆଜି ତମେ ମୋ ପାଖରୁ ହାରିନ ବାପା, ଭବିଷ୍ୟତରେ ସାଂଘାତିକ ଭାବରେ ତମେ ହାରିବ। ଆଉ ସେତେବେଳେ ତମେ ଠିକ ବୁଝିପାରିବ ନିଜ ଝିଅକୁ କଳଙ୍କିନୀ କହିବାର ପରିଣାମଟା କେତେ ଭୟଙ୍କର ହୁଏ।
ଏଠୁ ଗଲାବେଳେ ବାଟରୁ ସେଇ ଟଙ୍କାରେ ଗୋଟେ ବଡ଼ ଅଇନା କିଣି ନେବୁ। ଯଦି ଭବିଷ୍ୟତରେ କେତେବେଳେ ଅନୁଭବ କରୁ ତୁ ଭୁଲ କରିଛୁ, ତାହେଲେ ସେ ଅଇନା ଆଗରେ ଛିଡ଼ା ହେଇ ଆଖିରୁ ଦିଧାର ଲୁହ ଝରେଇ ମନକୁ ମନ ପ୍ରଶ୍ନ ପଚାରିବୁ, ଉତ୍ତରଟା ତୁ ଠିକ ପାଇଯିବୁ, ତୁ ମୋ ପାଖରୁ ହାରିଛୁ ନା ଜିତିଛୁ।
ସାର୍, ଆପଣ ନିଜ ଝିଅକୁ ଏମିତି ଧିକ୍କାର କଲେ କ'ଣ ପାଇଁ?
ସବୁ କଥା ଶୁଣି ସାରିଲା ପରେ ମୁଁ ତ ତାକୁ ଖାଲି ଧିକ୍କାର କରିଛି, ଆଉ କୋଉ ବାପ ହେଇଥିଲେ ତା ତଣ୍ଟି ଚିପି ତାକୁ ମାରି ଦେଇଥାନ୍ତା।
ସବୁ କଥା ଶୁଣି ସାରିବା ପରେ ମାନେ କୋଉ କଥା?
ରଚନା ମ୍ୟାଡ଼ାମ ସବୁ କଥା ପ୍ରକାଶ କରିଦେଇଛନ୍ତି, ଆଦିତ୍ୟ ରାୟ ସେ କଥାକୁ ଜାଣିନାହାନ୍ତି।
ରଚନା ବିଶେଷରେ ମୋ ନିୟମକୁ ଭାଙ୍ଗିଦେଲା,
ସେଥିପାଇଁ ତୁ ମୋତେ ଯାହା ଦଣ୍ଡ ଦେବୁ ମୁଁ ତାକୁ ମୁଣ୍ଡପାତି ଗ୍ରହଣ କରିନେବି ଭାଇ, ହେଲେ ତତେ ଦୁଃଖୀ କରି ମୁଁ ସୁଖୀ ହେଇପାରିବିନି।
କିନ୍ତୁ ନିୟମ ଭାଙ୍ଗି ତୁ କିଛି ଠିକ କଲୁନି।
ତୁ କ'ଣ ଭାବୁଛୁ ହରିଶ୍ଚନ୍ଦ୍ରଙ୍କ ଭଳି ଅନ୍ୟମାନଙ୍କୁ ତ୍ୟାଗରେ ପରାଜିତ କରିବୁ, ସବୁଯାକ ବିଷୟ ଏକା ପି ଅନ୍ୟମାନଙ୍କୁ ଋଣୀ କରିଦେବାକୁ?
ହେଲେ ନିୟମ ଭାଙ୍ଗି କିଛି ଲାଭ ପାଇବୁନି। କେବଳ ସମାଜର କଳଙ୍କର କାଳିମା ଗୁଡ଼ା ନିଜ ଦେହରେ ବଳି ପକେଇଲୁ, ଆଉ କିଛି ନୁହେଁ।
ଏ ଭାଇ, ତୋ ପାଇଁ ନର୍କକୁ ଚାଲିଗଲେ ନା ମୁଁ ଟିକେ ବି ଦୁଃଖ କରିବିନି। ତୋ ନିୟମ ଭାଙ୍ଗି ମୁଁ ସିନା କିଛି ଲାଭ ପାଇବିନି, ହେଲେ ତୋ ବାପା ଭଉଣୀ ତ ପାଇବେ।
ହଁ ଲୋ, ସବୁ କଥା ଶୁଣି ସାରିଲା ପରେ ସବୁଠାରୁ ବେଶୀ ଖୁସି ଅଛନ୍ତି ତମ ବାପା ଆଉ ତମ ଭଉଣୀ।
ଆପଣ ମୋ ବାପାଙ୍କ ପାଖକୁ ଯାଇଥିଲେ?
ହଁ,
କେମିତି ଅଛନ୍ତି ସେମାନେ? ଭଲରେ ଅଛନ୍ତି ନା ମୋ ବାପା?
କୃଷ୍ଣ ବିନା ନନ୍ଦ କ'ଣ କେବେ ଭଲରେ ରହିପାରନ୍ତି ଯେ ସେ ଭଲରେ ରହିବେ? ତମ ବାପା ମଣିଷ ନୁହନ୍ତି, ସେ ଜଣେ ଦେବତା। ଜନ୍ମ ନ ଦେଇ ବି ତମ ପ୍ରତି ତାଙ୍କ ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେଖି ସାରିଲା ପରେ ଭାରି ଇଚ୍ଛା ହେଲା ତାଙ୍କ ପାଦ ଛୁଇଁ ପ୍ରଣାମ କରିବାକୁ।
ଆପଣ ମୋ ବାପାଙ୍କ ପାଦ ବି ଛୁଇଁଛନ୍ତି?
ହଁ, ସେମିତି ଦେବତାଙ୍କ ପାଦ ଛୁଇଁ ପ୍ରଣାମ କରିବା ପାଇଁ ମୋ ବିବେକ ମୋତେ ବାଧ୍ୟ କଲା।
ଏ ଅଧମଟା ଜୀବନରେ କେବେ ବି ତା ବାପାଙ୍କ ପାଦ ଛୁଇଁ ପାରିବନି କି ପାଦ ଧୂଳି ଆଣି ମୁଣ୍ଡରେ ବୋଳି ବି ପାରିବନି।
ଆଲୋକ, କ'ଣ ତୁ କହିବାକୁ ଚାହୁଁଛ?
ଏଇ ହାତରେ ମୋ ବାପାଙ୍କ ପାଦ ଛୁଇଁଛନ୍ତି ନା? ଏ ହାତ ତ ମୋ ପାଇଁ ସ୍ୱର୍ଗ। ଏଇ ହାତରେ ମୋ ବାପାଙ୍କ ପାଦ ଧୂଳି ଲାଗିଛି ମାନେ ଏଇ ହାତ ତ ମୋ ପାଇଁ ଜଗନ୍ନାଥଙ୍କ ନିର୍ମାଲ୍ୟ।
ଆଲୋକ,
ଆଜି ମୁଁ ସେଇ ଜଗନ୍ନାଥଙ୍କ ନିର୍ମାଲ୍ୟକୁ ମୁଣ୍ଡରେ ବୋଳିବା ପାଇଁ ଚାହୁଁଛି ସାର୍। ମୋ ବାପାଙ୍କ ପାଦ ଧୂଳିକି ମୁଁ
ଆଲୋକ, ବାପାଙ୍କ କଥା ଶୁଣିଲ, ଭଉଣୀ କଥା ପଚାରିବନି?
କେମିତି ଅଛି? ମୋ ଭଉଣୀ ରେଶମା ଭଲରେ ଅଛି ନା? ସେ
ନିଜ ଜୀବନକୁ ନଷ୍ଟ କରି ତୁ ତାକୁ ସୁଖୀ କରିବାକୁ ଚାହୁଁଥିଲୁ ନା, ହେଲେ ଏବେ ସବୁଠାରୁ ବଡ଼ ଦୁଃଖୀ ହଉଛି ସିଏ। ଆଉ ତତେ ବଞ୍ଚେଇବା ପାଇଁ ସିଏ ଯାହା କରିଛି, ବଡ଼ ଦେଉଳରେ ଜଗନ୍ନାଥଙ୍କ ପାଇଁ ସୁଭଦ୍ରା ବି ସେତିକି କରିବେନି। ଆଉ କୋଉ ଲେଖାଯୋଖାର ଭଉଣୀଟା କ'ଣ ଗୋଟେ ପର ମଣିଷକୁ ଉଦ୍ଧାର କରିବା ପାଇଁ ଥାନାକୁ ଯାଇ ନିଜ ଇଜ୍ଜତକୁ ନିଲାମ କରିବାକୁ ଚାହିଁପାରେ?
ବାସ୍, ବନ୍ଦ କର, ଏଇ କଥାଟା ଶୁଣିବା ମାତ୍ରେ ମୋ ପିଣ୍ଡରୁ ପ୍ରାଣ ବାହାରି ଯାଉଛି, ଆଖିରୁ ଚେତି ହଉଛି, ଚାରିଆଡ଼େ ଅଚାନକ ଅନ୍ଧାର, ଏଇ ଅନ୍ଧାର।
ଏସବୁ ପାଇଁ ମୁଁ ଦାୟୀ ଭାଇ। ମୋର ସେଇ ଚଞ୍ଚଳତା, ବୃଥା ଭାବ ପ୍ରବଣତା ଆଜି ତମମାନଙ୍କ ଜୀବନକୁ ହାହାକାର କରେଇଦେଲା। ହେଲେ ଭାଇ, ତୁ ଜମାରୁ ବ୍ୟସ୍ତ ହନି, ପୁଣି ତମମାନଙ୍କ ଜୀବନରେ ଖୁସି ଫେରି ଆସିବ। ପୁଣି ତମେ ବାପ ପୁଅ ଭାଇ ଭଉଣୀଙ୍କର ମହାମିଳନ ହବ।
କେମିତି ହବ?
ମୁଁ ତମ ପାଇଁ ଉପର କୋର୍ଟରେ ଅପିଲ କରିବି, ଯାହା ଟଙ୍କା ଖର୍ଚ୍ଚ ହବ ସବୁ ରଚନା ମ୍ୟାଡ଼ାମ ଦେବେ।
ଖାଲି ଟଙ୍କା ଦେବିନି, ଦରକାର ହେଲେ ସେ କୋର୍ଟ କାଠ ଗଡ଼ାରେ ମୁଁ ଚିତ୍କାର କରି କହିବି, ଜଜ୍ ସାହେବ, ମୋ ଭାଇ ଦୋଷୀ ନୁହଁ, ନିର୍ଦ୍ଦୋଷ। ମୋ ପ୍ରେମକୁ ସାକାର କରିବା ପାଇଁ ମୁଁ ତାଙ୍କ ନାଁରେ ମିଛ ଅଭିଯୋଗ କରିଥିଲି। ଦୋଷୀ ସିଏ ନୁହେଁ, ଦୋଷୀ ମୋ, ଫାଶୀ ତାଙ୍କୁ ନୁହଁ, ଫାଶୀ ମତେ ଦିଆଯାଉ।
କାଗଜପତ୍ର ସବୁ ରେଡି କରିସାରିଛି, କେଣେ ଦସ୍ତଖତ କରିଦେଲେ ବାସ୍ କାମ ଶେଷ।
କାମ ଶେଷ ନୁହେଁ, ବରଂ କୁହନ୍ତୁ ମୋ ଭଉଣୀର ଜୀବନ ଶେଷ, ଯୋଉଟାକି ତାର ଭାଇ ଥାଉ ଥାଉ କେବେ ବି ହବାକୁ ଦବନି।
ଆଲୋକ, ମୁଁ ତୁମକୁ ଅନୁରୋଧ କରି କହୁଛି।
ଅନୁରୋଧ କରି ଆପଣ ମୋ ମାନବିକତାକୁ ହତ୍ୟା କରୁଛନ୍ତି ସାର୍।
ତାଙ୍କୁ ତୁ କଣ କହୁଛୁ? ହଁ, ତ୍ୟାଗ ନାଁରେ ମାନବିକତାର ଦ୍ୱାହି ଦେଇ ତୁ କଣ ମୋ ମଣିଷ ପଣିଆକୁ ହତ୍ୟା କରୁନୁ? ହଁ, କରିବୁନି କାହିଁକି? ମୁଁ କଣ ତୋ ରକ୍ତର ଭଉଣୀ କି?
ଏଇ ଜମା ସେମିତି କହନି କହୁଛି ରଚନା,
ତୁ ବି ସେମିତି କହନି। କଣ ଭାବିଛୁ ଏମିତି ବଡ଼ ପାଟି କରି ମତେ ଚୁପ୍ କରିଦେବୁ? ନୁହଁ, ବଡ଼ ଭାଇର ଅଧିକାର ନେଇ ସବୁ ଅନ୍ୟାୟ ଆଦେଶକୁ ମୋ ମୁଣ୍ଡ ଉପରେ ଲଦି ଦେବୁ। ଅଭିମାନ କରିବି ଜାଣିତା, ଆମର କଥା ଦେଖିବନି, ତୁ ଦେଖିବନି।
ତୁ ରାଗ ଦେଖିନୁ, ତୁ ଦେଖି